ଆପଣମାନେ ସମସ୍ତେ ଜାଣିଥିବେ କି ଶନି ଗ୍ରହ ଏକ ବଡ଼ ଗ୍ରହ। ଯଦି କୌଣସି ବ୍ୟକ୍ତିର ଉପରେ ଶନିଙ୍କ ଖରାପ ଦୃଷ୍ଟି ପଡ଼େ, ତାହେଲେ ସେହି ବ୍ୟକ୍ତି ଜୀବନରେ ସମସ୍ୟା ଲାଗି ରହିଥାଏ। ବ୍ୟକ୍ତିଙ୍କ ଜାତକରେ ଏହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଜନ୍ମ ଜାତକରେ ଶନିଙ୍କର ଶୁଭ କି ଅଶୁଭ ରହିବ ତାହା ଜଣାପଡ଼ିନଥାଏ। ଯଦି ଜାତକରେ ଶନିଙ୍କ ସ୍ଥାନ ଶୁଭ ହୋଇନଥାଏ, ତେବେ ଜାତକରେ ଶନିଦୋଷ ରହିଥାଏ। ଏହାଦ୍ୱାରା ସମସ୍ୟାମାନ ଉପୁଜିଥାଏ। ଜାତକରେ ବାର ଭାବ ରହିଥାଏ। ଏହି ଭାବ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଜୀବନରେ ବ୍ୟାଖ୍ୟା କରିଥାଏ। ଏ ଭାବରେ ଶନି କେଉଁଠି ଶୁଭ ଓ କେଉଁଠି ଅଶୁଭ ତାହା ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ସର୍ବପ୍ରଥମେ ଜାତକର ଚତୁର୍ଥ ଭାଗ, ଯାହାକୁ ସୁଖ ଭାଗ କୁହାଯାଏ, ସେହି ଭାଗରେ ଶନି ବିରାଜମାନ କରିବା ଅଶୁଭ ହୋଇଥାଏ। ଏହାର ଅର୍ଥ ଚତୁର୍ଥ ଭାବରେ ଶନି ଉପସ୍ଥିତ ଦ୍ୱାରା ବ୍ୟକ୍ତିର ସୁଖର ଗ୍ରହଣ ଲାଗିଯାଇଥାଏ। ଏହା ସହିତ ରାହୁ ଏବଂ ମଙ୍ଗଳ ସହ ଶନି ରହିବା ଦ୍ୱାରା ବଡ଼ ଦୁର୍ଘଟଣା ଯୋଗ ହୋଇଥାଏ। ଏହିଭଳି ସ୍ଥିତିରେ ବ୍ୟକ୍ତିଙ୍କୁ ସମ୍ଭାଳି କରି ଗାଡ଼ି ଚଲାଇବା ଉଚିତ ଏବଂ ଯାତ୍ରା କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ସେହିପରି ସୂର୍ଯ୍ୟଙ୍କ ସହିତ ଶନି ସମ୍ବନ୍ଧ ହେବା ଦ୍ୱାରା ଜାତକରେ ଦୋଷ ରହିଥାଏ। ଏହି ଦୋଷ ଯୋଗୁଁ ପିତା ଓ ପୁତ୍ରଙ୍କ ସମ୍ବନ୍ଧରେ ଖରାପ ହୋଇଥାଏ। ଦୁହିଁଙ୍କ ମଧ୍ୟରେ ମତଭେଦ ଲାଗି ରହିଥାଏ। ପ୍ରକୃତରେ ସୂର୍ଯ୍ୟଦେବଙ୍କ ପୁତ୍ର ହେଉଛନ୍ତି ଶନି ଏବଂ ଦୁହିଁଙ୍କ ମଧ୍ୟରେ ଶତ୍ରୁତାର ଭାବ ରହିଛି। ବିଛା ରାଶି ଓ ଚନ୍ଦ୍ରମା ସହ ଶନିଙ୍କର ସମ୍ବନ୍ଧ ରହିବା ଦ୍ୱାରା ଜାତକରେ ବିଷଯୋଗ ସୃଷ୍ଟି ହୋଇଥାଏ। ଏହି ଦୋଷ ଯୋଗୁଁ ବ୍ୟକ୍ତି ତାଙ୍କ କର୍ମକ୍ଷେତ୍ରରେ ଅସଫଳ ହୋଇଥାନ୍ତି। ଏହା ସହିତ ଶନି ଯଦି ମେଷ ରାଶିରେ ରହିଥାନ୍ତି, ତେବେ ତାହା ଦ୍ୱାରା ବି ଜାତକରେ ନକାରାତ୍ମକ ଫଳପ୍ରାପ୍ତି ହୋଇଥାଏ। ସେଥିପାଇଁ ଶନି ଦୋଷରୁ ରକ୍ଷା ପାଇବା ପାଇଁ ଶନିବାର ଦିନ ଏମିତି କିଛି ଉପାୟ କରନ୍ତୁ। ପ୍ରଥମେ, ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କୁ ଉପବାସ କରନ୍ତୁ। ଦ୍ୱିତୀୟରେ, ସନ୍ଧ୍ୟାରେ ବରଗଛ ମୂଳେ ଜଳ ଚଢ଼ାନ୍ତୁ ଏବଂ ସୋରିଷ ତେଲର ଦୀପ ଜଳାନ୍ତୁ। ତୃତୀୟରେ, ଶନିଙ୍କ ବୀଜ ମନ୍ତ୍ର ଓମ୍ ପ୍ରା ପ୍ରି ପୌ ସ ଶନିଚରାୟ ନମଃକୁ 108 ଥର ଜପ କରନ୍ତୁ। ଚତୁର୍ଥରେ, କଳା ବା ନୀଳ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। 5 ନମ୍ବରରେ, ଭିକାରୀକୁ ଅନ୍ନବସ୍ତ୍ର ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।